ଏକ୍ଜାମ୍ ଦେଇକିନା ପଳେଇବି।
କେବେ ଡେଟ୍ ଅଛି? ନେକ୍ସଟ ଡେଟ୍ କେବେ ଅଛି?
ଏଇ 10 ତାରିଖ ଦିନ।
ସେଇଦିନ ତୋର ସୋସିଓଲୋଜି ଏକ୍ଜାମ ଅଛି ବା, କ'ଣ କରିବୁ ତୁ?
ମୁଁ ଏକ୍ଜାମ୍ ଦେଇକିନା ପଳେଇବି। Please, please, please.
କ'ଣ ଏଇଠି ମଜାକ ଲାଗିଛି?
ମୁଁ ଏକ୍ଜାମ୍ରେ ଟପ୍ କରିକିନା ଦେଖେଇବି।
ତୁ ମତେ ଜଣେଇବୁନି, କାହାକୁ ଘରେ ଜଣେଇବୁନି, ମନକୁ ଯାଇକି ତୋର ଅଡିସନ ଦବୁ।
ଆଗକୁ ଆଗେଇବା ଦର୍ଶକ ବନ୍ଧୁ, ଡାକିବା ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ। ସେମାନେ ହେଲେ ରାଜଲକ୍ଷ୍ମୀ, ଅଭିଲିପ୍ସା ଏବଂ ଦୀପାଲି।
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେଉଁଛି ମୁଁ, ରାତି ସାରା ଚେଉଁଛି, ଦେହ ଭଲ ରହୁନାହିଁ, ଦିନ ସାରା ଶୋଉଛି, ସଞ୍ଜରେ ହଉଛି ମୋର ସକାଳ ଗାଧୁଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା।
ତିନି ଜଣ ଯାକ ନିଜର ଇଣ୍ଟ୍ରୋଡକ୍ସନ ଦେଇଦିଅ ଆଗ। ଫର୍ଷ୍ଟ ତମେ ଷ୍ଟାର୍ଟ କର।
ମୋ ନାଁ ରାଜଲକ୍ଷ୍ମୀ ଦାସ, ମୁଁ ବିରଜା କ୍ଷେତ୍ର ଯାଜପୁରରୁ ଆସିଛି। ମ୍ୟାମ୍, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ପାଇଁ କିଛି ଆଣିଛି।
ଆଣିଛ କ'ଣ?
ପେଣ୍ଟିଂ।
ଆଚ୍ଛା, ଦେଖାଅ। ଓ ୱାଓ, ବହୁତ ହି ବ୍ୟୁଟିଫୁଲ ହେଇଛି, ବହୁତ ସୁନ୍ଦର।
Don't tell me କି ପେଣ୍ଟିଂସ୍ ଗୁଡ଼ା ତମେ ବନେଇଛ।
ମୁଁ ହିଁ ବନେଇଛି।
ଜୟ ଶ୍ରୀରାମ।
ରାଧେ ରାଧେ।
ରାଧେ ରାଧେ।
ବଢ଼ିଆ।
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। Thank you.
Really.
Thank you so much Rajlakshmi, ଏତେ Beautiful ହେଇଛି।
Welcome ma'am.
ଏଇଟା ତମେ କ'ଣ ତିନିଟା 3 ଦିନରେ ବନେଇଲ?
ଆଜ୍ଞା।
ଗୋଟେ ପେଣ୍ଟିଂ ଗୋଟେ ଦିନରେ କମ୍ପ୍ଲିଟ୍?
ଗୋଟେ ଦିନରେ ବି ମୁଁ ତିନିଟା ବନେଇ ପାରିବି।
ହଁ, ବାପରେ, ଯାହା ହଉ, ବହୁତ ବଢ଼ିଆ ହେଇଛି ଆଉ very thoughtful, very thoughtful.
Ma'am, ମୁଁ ଆପଣମାନଙ୍କୁ କିଛି କମ୍ପ୍ଲିମେଣ୍ଟ ଦେବା ପାଇଁ ଚାହୁଁଛି।
କମ୍ପ୍ଲିମେଣ୍ଟ ଦେବାକୁ ଚାହୁଁଥିଲ, ଦିଅ।
ରିୟା ମ୍ୟାମ୍, ଆପଣ ଆମର ହେଉଛନ୍ତି ଗର୍ଜିୟସ୍ ପ୍ରିନ୍ସେସ୍, ପୁରା ପ୍ରିନ୍ସେସ୍ ମ୍ୟାମ୍ ଆପଣ ଆମର। ଆଉ ଦୀପକ ସାର୍ ତ ଆମର ହ୍ୟାଣ୍ଡସମ୍ ହଙ୍କ୍, ପୁରା ଫିଦା କରିଦେବେ ଲଡ଼କିମାନଙ୍କୁ। ଆଉ ଲିପ୍ସା ମ୍ୟାମ୍ ଆମର ବ୍ୟୁଟିଫୁଲ୍ କୁଇନ୍ ପୁରା।
Thank you. Compliment ସରିଗଲା?
Thank you.
ଆମେ ବସିଥିଲୁ ଶୁଣିବା ପାଇଁ। ଆଜିକାଲି
ଆହୁରି ବହୁତ ସାରା ଅଛି, ବହୁତ ସାରା।
ନାଇଁ,
କହିଲେ ସରିବନି,
ଆପଣମାନଙ୍କୁ ତ ବହୁତ କମ୍ ପଡ଼େ।
କମ୍ପ୍ଲିମେଣ୍ଟ ଥାଉ, ବଟ୍ ଆମ ପାଖରେ ଏତେ ସମୟ ନାହିଁ।
ସମୟ ନାହିଁ, ତେଣୁ ବାକି ମାନେ ଟିକେ ଇଣ୍ଟ୍ରୋଡକ୍ସନ ଦେଇଦିଅ।
ମୁଁ ପୁରୁଷୋତ୍ତମ କ୍ଷେତ୍ରରୁ ଆସିଛି। ମୋ ନାଁ ଅଭିଲିପ୍ସା ସ୍ୱାଇଁ।
ଓକେ।
ଜୟ ଜଗନ୍ନାଥ, ମୁଁ ଦୀପାଲି ସାହୁ, ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ଅଭିଲିପ୍ସା, ମତେ ଲାଗିଲା ବୋଧେ ଅଲରେଡି ରଜ ସୁନ୍ଦରୀ ୱିନର କି ରନର୍ସ ଅପ୍ ଏମିତି କେହି ଗୋଟେ ଏଣ୍ଟ୍ରି କରିଛନ୍ତି।
Yes ma'am.
ମୁଣ୍ଡରେ ଯୋଉ କ୍ରାଉନଟା ଲଗେଇଛ ପୁରା ସେଇଭଳିଆ ଦେଖାଯାଉଛ, ବହୁତ ବଢିଆ।
ମୁଁ ବି ନେକ୍ସଟ ଏପିସୋଡରେ ରିଆଇତି କ୍ରାଉନ୍ ପିନ୍ଧିକିରି ପଳେଇ ଆସିବି।
ହଁ,
ସେ କାହିଁ ଆଗୁତୁରା ପିନ୍ଧିଲେ, ମୁଁ ବି ପିନ୍ଧିକି ଆସିବି।
ଆଉ କ'ଣ, ତମେ ୟାଠୁ ବଡ଼ ପିନ୍ଧିଦବ ଗୋଟେ।
ୟେସ୍, ଗଲା ଥର ଯିଏ ଜିତିଥିଲା ତାଙ୍କୁ ନେଇକି ଆଣି ପିନ୍ଧିଦେବି।
ସିଏ ଏଇଟା ଦେଇକି ଯିବେନି? ଦେଇଦବ?
ହଁ, ଠିକ୍ ଅଛି।
ନା ନା, ଥାଉ, ତମ ମୁଣ୍ଡରେ ଭଲ ଲାଗୁଛି। ହଉ ଦୀପାଲି, ତମ ପାଇଁ ମୁଁ ଗୋଟେ ସିଚୁଏସନ୍ ଦେବି, ଠିକ ଅଛି? ତମେ ଆକ୍ଟ କରିକି ବତେଇବ। ରଜ ସୁନ୍ଦରୀ ଯେବେ ଆସିବାର ଅଛି ନେକ୍ସଟ ରାଉଣ୍ଡକୁ, ତମେ ସିଲେକ୍ଟ ହେଇଯାଇଛ ଗାଲା ରାଉଣ୍ଡ ପାଇଁ ସପୋଜ, ଘରେ କହିନ କି ତମେ ପହଞ୍ଚି ଯାଇଛ ଏତେ ଦୂର, ଘରେ କେମିତି ଜଣେଇବ? ଘରେ ଟୋଟାଲି ଜାଣିଲେ ରାଗିବେ। ପୁଣି ସେଇଦିନ ହେଉଛି ତମର ସେମ୍ ଡେରେ ଏକ୍ଜାମ୍, ତ ତମେ କେମିତି ମ୍ୟାନେଜ କରିବ, ଘରେ କ'ଣ କହିବ, କେମିତି ଏକ୍ଜାମ୍ ମ୍ୟାନେଜ କରିବ, କେମିତି ଏଠି ଆସିବ? ସପୋଜ କ୍ୟାମେରା ହେଉଛନ୍ତି ତମ ଘର ଲୋକ, ଆଉ ନିଜ ଭିତରେ ତମେ ସେଇଟା ଡିସ୍କସନ୍ କରିକି ବୁଝେଇବ। ଓକେ, ତମକୁ ଗୋଟେ ମିନିଟ୍ ଟାଇମ୍ ଦିଆହବ ଆଣ୍ଡ ତମ ଟାଇମ୍ ଷ୍ଟାର୍ଟ ଏବେ।
କ'ଣ କରିବି? ସିଲେକ୍ଟ ହେଇଯାଇଛି, ଘରେ କେମିତି କ'ଣ କହିବି କିଛି ବୁଝି ହିଁ ପାରୁନି ମୁଁ। ମା, ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି, କେମିତି କହିବି? ତୁ ପ୍ଲିଜ୍ ମୋ ଉପରେ ରାଗିବୁନି ପ୍ଲିଜ୍। କେମିତି କ'ଣ କହିବି ମୁଁ କିଛି ବୁଝି ହିଁ ପାରୁନି। ଏବେ ଘରେ କହିଲେ ସେମାନେ ରାଗିବେ, ଘରେ ମା ବି ବହୁତ ଜୋର ରାଗିବ। କ'ଣ କରିବି କିଛି ବୁଝି ହିଁ ପାରୁନି।
କ'ଣ ହେଇଛି କିରେ ତୋର?
ମା, ମୁଁ କେମିତି କହିବି? ତୁ ରାଗିବୁନି ପ୍ଲିଜ୍।
କୋଉ କଥା? ପୁଣି କ'ଣ ଭାଙ୍ଗି ଦେଇଛୁ?
ମୁଁ ଲୁଚି ଲୁଚିକି ରଜ ସୁନ୍ଦରର ଅଡ଼ିସନ୍ ଦେଇ ଦେଇଥିଲି ଆଉ ମୁଁ ସିଲେକ୍ଟ ବି ହେଇଯାଇଛି।
କ'ଣ ହେଲା?
ରାଗିବୁନି ପ୍ଲିଜ୍।
ସିଲେକ୍ଟ ହେଇଛୁ, କେବେ ପୁଣି ତ ମାନେ ସେଥିରେ ଗଲେ ତ ପୁଣି ଆଗକୁ ଆହୁରି ଯିବାକୁ ପଡ଼ିବ।
ହଁ,
ତୋର ପା ଏକ୍ଜାମ ଚାଲିଛି।
ମୁଁ ଏକ୍ଜାମ୍ ଦେଇକିନା ପଳେଇବି।
କେବେ ଡେଟ୍ ଅଛି? ନେକ୍ସଟ ଡେଟ୍ କେବେ ଅଛି?
ଏଇ 10 ତାରିଖ ଦିନ।
ସେଇଦିନ ତୋର ସୋସିଓଲୋଜି ଏକ୍ଜାମ ଅଛି ପା, କ'ଣ କରିବୁ ତୁ?
ମୁଁ ଏକ୍ଜାମ୍ ଦେଇକିନା ପଳେଇବି। Please please please.
କ'ଣ ଏଇଠି ମଜାକ ଲାଗିଛି?
ମୁଁ ଏକ୍ଜାମ୍ରେ ଟପ୍ କରିକିନା ଦେଖେଇବି।
ତୁ ମତେ ଜଣେଇବୁନି, କାହାକୁ ଘରେ ଜଣେଇବୁନି, ମନକୁ ଯାଇକି ତୋର ଅଡିସନ ଦବୁ।
ନା ନା ନା, ପ୍ଲିଜ୍ ପ୍ଲିଜ୍, ମୁଁ ଏକ୍ଜାମ୍ରେ ଟପ୍ କରିକି ଦେଖେଇବି। Please please please.
ପାଠ ପଢ଼ା ଛାଡ଼ିଦେ।
ପାଠ ପଢ଼ାରେ କ'ଣ ଅଛି ଯେ, ଆଜି ପଢ଼ିଲେ କାଲିକି ହେଇଯିବ।
ହଉ ଠିକ୍ ଅଛି ତାହେଲେ, ଆଉ ଟାଇମ୍ ଅପ୍। ଏମିତି କହିକି ଘରେ କନଭିନ୍ସ କରୁଛ ନାଇଁ? Very good, okay, thank you.
Abhilipsa.
Yes ma'am.
Abhilipsa, ତମେ କୋଉ ଟପିକ୍ ଉପରେ ରେଡ଼ି ହେଇକି ଆସିଛ?
ମ୍ୟାମ୍, ମୁଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଜୟ ମହାନ୍ତି ସାର୍ଙ୍କ ବିଷୟରେ ପ୍ରିପେୟାର ହେଇଛି।
ୱାଓ, ବହୁତ ଭଲ ଟପିକ୍ ଲାଗୁଛି ଆମକୁ, ବହୁତ ଭଲରେ ତମେ କହିବ। ସୋ ଗୋଟେ ମିନିଟ୍ର ତମକୁ ସମୟ ଦିଆଯାଉଛି। ତୁମର ସମୟ ଆରମ୍ଭ ହେଉଛି ଏବେଠୁ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ମହାନ ଖଳନାୟକ, ନାୟକ ଭାବରେ ପରିଚିତ, ଯାହାଙ୍କୁ ଆମେ ବହୁତ ବର୍ଷ ଧରି ଦେଖି ଆସିଥିଲୁ, କିନ୍ତୁ ସିଏ ଏବେ ଆମ ମଝିରେ ନାହାନ୍ତି। କିନ୍ତୁ ସିଏ ଏବେ ବି ଆମ ମନରେ ଚିରସ୍ମରଣୀୟ ହେଇ ରହିବେ। ସିଏ ହେଉଛନ୍ତି ଗୋଟିଏ କାନ୍ତି, ଗୋଟିଏ କିମ୍ବଦନ୍ତୀ, ଗୋଟିଏ ଯୁଗର ନାଁ, ଗୋଟିଏ ଦିଗର ନାଁ, ଶ୍ରୀ ବିଜୟ ମହାନ୍ତି। ତାଙ୍କର ଜନ୍ମ 1950 ମସିହା ଏପ୍ରିଲ 8 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲାର ପାଣ୍ଡିରି ଗ୍ରାମରେ ହେଇଥିଲା। 1977 ମସିହାରେ ଚିଲିକାଟିରେ ଚଳଚ୍ଚିତ୍ରରେ ଅଭିନୟ କରି ସେ ନିଜ ଅଭିନୟ ଜଗତକୁ ଆସିଥିଲେ। ଶ୍ରୀ ବିଜୟ ମହାନ୍ତିଙ୍କର ରାଜନୀତି ପ୍ରତି ମଧ୍ୟ ବହୁତ ରୁଚି ଥିଲା। ସେ 2014 ମସିହା ଭୁବନେଶ୍ୱର ଲୋକସଭା ସିଟ୍ରୁ ଭାରତୀୟ ଜାତୀୟ କଂଗ୍ରେସରେ ନିର୍ବାଚିତ ହେଇଥିଲେ। ଅନେକ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ର।
Okay, stop. Fine, thank you. ଭଲ ଲାଗିଲା ଶୁଣିକିରି ବିଜୟ ସାର୍ଙ୍କ ବିଷୟରେ।
ରାଜଲକ୍ଷ୍ମୀ।
ଆଜ୍ଞା ସାର୍।
ଓକେ ରାଜଲକ୍ଷ୍ମୀ, ତମେ ଯେହେତୁ ଆମକୁ ସୁନ୍ଦର ପେଣ୍ଟିଂର ଗିଫ୍ଟ ଦେଇଛ, ସୋ ମୁଁ ଭାବୁଛି ସେଇ ରିଲେଟେଡ୍ ଟାସ୍କ ତମକୁ କିଛି ଦେବା ପାଇଁ ପଡ଼ିବ। ଓକେ, କ'ଣ ସେଇ related? Mehndi. Ready? Okay, please prop ଦିଆଯାଉ। 1 ମିନିଟ୍ ଭିତରେ ତମେ ମେହେନ୍ଦୀର ଗୋଟେ ଆର୍ଟ କରିକି ଦେଖେଇବ, ଠିକ୍ ଅଛି? Okay, and your time starts now.
ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ଓ ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ।
ତୋର ମୋର ଲଭ୍ ଷ୍ଟୋରି ଲାଗୁଛି ନୂଆ ସିନେମା ପରି, ଦିନରେ ମତେ ଦେଖେଇ ଦେଲୁ ସୁଇଟି ବାଲା ଡ୍ରିମ୍।
କ୍ରିଂ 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 କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
Okay, time up, time up. ଆସିଯାଅ, ଦେଖିଦବା ତମ ମେହେନ୍ଦି ଡିଜାଇନ।
କ'ଣ କରିଛ, କେମିତି ଲଗେଇଛ?
ରଜ ସୁନ୍ଦରୀ ଲେଖିଛନ୍ତି, ଓକେ।
ବାह, ଚମତ୍କାର ଆଇଡିଆ। ଓକେ।
ସମସ୍ତେ ନିଜ ନିଜ ଟାସ୍କ ବହୁତ ଭଲ ଭାବରେ କରିବାକୁ ଚେଷ୍ଟା କଲେ। ଏବେ ଦେଖିବା ସମସ୍ତେ ଡାନ୍ସ କେମିତି କରୁଛନ୍ତି। ରେଡି ସମସ୍ତେ? All the best and music please.
ଅଳପ ଦେଖାରେ ଜଣଙ୍କ ପାଖରେ ଅଟକି ଗଲା ଏ ମନ।
ଏ ମନ ଏମିତି ଦେଲା ଅନୁମତି ରହିବାକୁ ସବୁଦିନ।
ସବୁଦିନ ପାଇଁ ଥିବି ତୋର ହେଇ, ସବୁଦିନ ପାଇଁ ଥିବି ତୋର ହେଇ, ଛାତିରେ ଯେମିତି ଥାଏ ସ୍ପନ୍ଦନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ। କେଉଁ ଦେବତାର ଉପହାର ହେଇ ସାଜିଲୁ ତୁମର ବଧୂ।
ଆୟୁଷକୁ ମୋର ଦେଲା ତ ବଢ଼େଇ ତୋର ଏ ସିନ୍ଦୁର ବିନ୍ଦୁ।
ବିନ୍ଦୁଏ ସିନ୍ଦୁର ସିନ୍ଧୁଏ ରଙ୍ଗରେ, ବିନ୍ଦୁଏ ସିନ୍ଦୁର ସିନ୍ଧୁଏ ରଙ୍ଗରେ ସଜେଇ ଦେଲା ମୋ ସବୁ ସପନ।
ହଁ, ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ହଁ, ମିଠା ମିଠା ଲାଗେ ପବିତ୍ର ବନ୍ଧନ, ମିଠା ମିଠା ଲାଗେ ପବିତ୍ର ବନ୍ଧନ।
ପୁରା ଚାର ଚାନ୍ଦ ଲଗେଇଦେଲେ ଆମର ପେରଅପ୍ ତ ଅଛନ୍ତି ଅଲରେଡ଼ି ସିନେମାର, ଖାଲି କୁକିଜ୍ ନାହାନ୍ତି। ବାକି ଲିପ୍ସା ବି ଆସିକି ପୁରା ଚାର ଚାନ୍ଦ ଲଗେଇଦେଲେ ସିଗ୍ନେଚର କରିକି। Thank you so much to three of you, equally thanks to three of you.
Welcome.
Thank you ma'am.
Finally ଯିବା ଟିକେ ତାଙ୍କ ରିଜଲ୍ଟ ଆଡ଼କୁ। ଜଜେସ୍, କ'ଣ ରହିଛି ସେମାନଙ୍କ ରିଜଲ୍ଟରେ ଆଜି?
Rajalakshmi, Abhilipsa and Dipali.
Yes sir.
ତିନି ଜଣଙ୍କର ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା। ସମସ୍ତେ ନିଜ ନିଜ ୱେରେ ଚେଷ୍ଟା କରିଛନ୍ତି ନିଜର ବେଷ୍ଟ ଦେବା ପାଇଁ, କାହିଁକିନା ଏଇଟା ହେଉଛି ମେଗା ଅଡ଼ିସନ୍। ସୋ ମେଗା ଅଡ଼ିସନ୍ରେ ଆମକୁ ଟିକେ ଟଫ୍ ଟୁ ଟଫ୍ ଜଜ୍ କରିବା ପାଇଁ ପଡ଼ୁଛି, ଦେଖିବା ପାଇଁ ପଡ଼ୁଛି। ମୋର ଗୋଟେ ଆଡ଼ଭାଇସ୍ ଅଭିଲିପ୍ସା, ଦୀପାଳିଙ୍କ ପାଇଁ ଯେ ତମ ପାଖରେ ସେ ପୋଟେନ୍ସିଆଲ୍ ଅଛି, କିନ୍ତୁ କେଉଁଠି ନା କେଉଁଠି it's not your day. ଏଇଟା ଆଜି ତମ ଦିନ ନଥିଲା ହୁଏତ, କିନ୍ତୁ ତମେ ଏ ପର୍ଯ୍ୟନ୍ତ ଆସିଛ ମାନେ ତମ ପାଖରେ ସେ ପୋଟେନ୍ସିଆଲ୍ ଅଛି। ସୋ ପ୍ଲିଜ୍ ଆଉ ଟିକେ ଚେଷ୍ଟା ଜାରି ରହୁ। ଏଇ ବର୍ଷ ପାଇଁ ଆମେ ତମମାନଙ୍କୁ ସରି ମାଗୁଛୁ, ଆମମାନଙ୍କୁ ଖରାପ ଭାବିବନି, କାହିଁକିନା ଆମେ ସମସ୍ତଙ୍କୁ ପୁରା ସେଇ ହିସାବରେ ବାଛି ବାଛି ନେବା ପାଇଁ ପଡ଼ୁଛି। ଆମକୁ ବହୁତ କଷ୍ଟ ହେଉଛି, ଖାଲି ତମମାନଙ୍କୁ କଷ୍ଟ ହେଉନି ଯେ ତମମାନେ ଏଲିମିନେଟ୍ ହେଇଯାଉଛ, ଆମମାନଙ୍କୁ ବହୁତ କଷ୍ଟ ହେଉଛି। ଆମେ ଦେଖିବା ପାଇଁ ଚାହୁଁଛୁ ଖାଲି ଆମେମାନେ ନୁହେଁ, ସାରା ଓଡ଼ିଶାବାସୀ ଦେଖିବା ପାଇଁ ଚାହୁଁଛନ୍ତି ତମମାନଙ୍କର ଟ୍ୟାଲେଣ୍ଟ। ଓକେ, ସୋ ଆଉ ଟିକେ ତମର ପ୍ରିପାରେସନ୍ ଟିକେ ଦରକାର, ଠିକ୍ ଅଛି? ଆଣ୍ଡ କମିଂ ଟୁ ରାଜଲକ୍ଷ୍ମୀ, କ'ଣ ହସ ହସ ଫେସ୍ରେ ଆସିଯାଅ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ? କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।